ମୁଁ ଉର୍ମିଳା କର, 1991 ବ୍ୟାଚ୍।
ଆପଣ ଏ ସ୍କୁଲରୁ ଉତ୍ତୀର୍ଣ୍ଣ ହୋଇଛନ୍ତି 91 ମସିହାରେ।
ନିଶ୍ଚିତ।
ସେତେବେଳେ ଶିକ୍ଷାଦାନ ପ୍ରକ୍ରିୟା କେମିତି ଥିଲା ଆଉ ଆଜି କେମିତି ଅଛି?
ସେତେବେଳର ଶିକ୍ଷା ପ୍ରଣାଳୀ ବହୁତ ନିଆରା ଥିଲା। ସେତେବେଳେ ଆମର ସାର୍ମାନଙ୍କର ଆଉ ଆମ ଛାତ୍ରମାନଙ୍କ ଭିତରେ ଗୋଟେ ନିଆରା ସମ୍ପର୍କ ଥିଲା। ସେ ସମ୍ପର୍କ ହେଉଛି ସବୁଠୁ ଉର୍ଦ୍ଧ୍ୱରେ, ସ୍ନେହ, ଦୟା, କ୍ଷମା, ପ୍ରେମର ଉର୍ଦ୍ଧ୍ୱରେ। ଆଉ ସେଥିରେ ଆତ୍ମୀୟତା ଥିଲା, ଭଲ ପାଇବା ଥିଲା, ପ୍ରେରଣା ଥିଲା, ସଂସ୍କାର ଥିଲା। ଏବେର ସେତେବେଳର ଯେଉଁ ଆମେ ପଢ଼ୁଥିଲୁ, ପାଣି କାଦୁଅ ବସ୍ତାନିକି କାଖରେ ଧରି, ଚଟ ଧରି ଆସୁଥିଲୁ ଆଉ ଏତେ କାଦୁଅରେ ଏଠି ଆସି ଧୋଇବୁ। ସେତେବେଳେ ଏମିତି ପାଣି ପାଇପ୍ ନଥିଲା କି ଏମିତି ସୁବିଧା, ରାସ୍ତାଘାଟର ସୁବିଧା ନଥିଲା। ଆମେ ସମସ୍ତେ ଗୋଟେ ବସ୍ତାନି ଆଣୁଥିଲୁ। ଏମିତି ଆମେ ଯେଉଁ ବ୍ୟାଗ୍ ଧରି ବୁଟ୍ ଫୁଟ୍ ପିନ୍ଧି ଆସୁନଥିଲୁ। ଆଉ ସେତେବେଳେ ୟୁନିଫର୍ମ ନଥିଲା, ଯିଏ ଯେମିତି ଯାହା ପିନ୍ଧି ଆସୁଥିଲା ଆଉ ପାଣି କାଦୁଅରେ ଆମେ ଆସୁଥିଲୁ।
ଶିକ୍ଷାର ମାନ ବଢ଼ିଛି ନା କମିଛି?
ନା, ବଢ଼ିଛି, ଯଦିଓ ବଢ଼ିଛି, ତା ଦେହରେ ସଂସ୍କାର ନାହିଁ। ବଢ଼ିଛି, ପିଲାମାନେ ଏଜୁକେଟ୍ ହେଉଛନ୍ତି, ଜ୍ଞାନ ପାଉଛନ୍ତି, ଆମଠାରୁ ବହୁତ ଜ୍ଞାନରେ ସେମାନେ ବହୁତ ବହୁତ ମାନେ ବଡ଼ ବଡ଼ ଚାକିରି କରୁଛନ୍ତି। କିନ୍ତୁ ଯେଉଁ ସେତେବେଳେ ଯେଉଁ ସଂସ୍କାର, ସେତେବେଳେ ଯେଉଁ ଗୁରୁଜନଙ୍କୁ ମାନେ ତାଙ୍କୁ ଭକ୍ତି କରିବା, ତାଙ୍କୁ ଭଲ ପାଇବା, ତାଙ୍କୁ କଥା ମାନିବା ଆଉ ତାଙ୍କର ଯେଉଁ ଟିକିନିକି ସଂସ୍କାର ଆମେ ଶିଖିଛୁ, ଏବେ କିନ୍ତୁ ସେ ସଂସ୍କାର ଦେଖାଯାଉନି ପିଲା।
ଭବିଷ୍ୟତ ପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ମୁଁ ବାର୍ତ୍ତା ଦେବି, ଯିଏ ଯାହା କରୁଛି କରୁ, କିନ୍ତୁ ସଂସ୍କାର ଶିଖନ୍ତୁ। ସଂସ୍କାର ବିନା ଆମ ଜୀବନ ବୃଥା। ଆମେ ଯେଉଁଠି ବି ଯାହା ପହଞ୍ଚୁ, ଯଦି ସଂସ୍କାର ଥିବ ଆମ ଭିତରେ, ଆମେ ସବୁର ବାଧା ଲଙ୍ଘି ପାରିବୁ। ଆଉ ଗୁରୁଜନମାନଙ୍କର ବ୍ଲେସିଂସ୍, ଆମ ସାର୍ମାନଙ୍କର ବ୍ଲେସିଂସ୍ ହେଉଛି ସବୁଠାରୁ ବଡ଼ କଥା। ତାଙ୍କ ଯଦି ଆଶୀର୍ବାଦ ଆମେ ପାଇବୁ, ଆମେ ସବୁ କହନ୍ତିନି, ସବୁ ଆମେ ଲଙ୍ଘି ପଳେଇ ଯାଇ ଆମ ଲକ୍ଷ୍ୟସ୍ଥଳରେ ଆମେ ନିଶ୍ଚିତ ପହଞ୍ଚି ପାରିବୁ।